ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5 ଛୁଇଁଛି। ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ମୁକାବିଲା ପାଇଁ ଦେଶ ଏକାଠି ହୋଇଛି। ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ମହାରାଷ୍ଟ୍ର ସରକାର ଚାରିଟି ସହରକୁ ଲକଡାଉନ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଆଜି କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଯାତାୟାତ ଉପରେ କଟକଣା ଜାରି ହୋଇଥିବା ବେଳେ ଗୋଟିଏ ସ୍ଥାନରେ 7ରୁ ଅଧିକ ଏକାଠି ହେବାକୁ ବାରଣ କରାଯାଇଛି। ସପିଂ କମ୍ପ୍ଲେକ୍ସ ଓ ଗାଁ ହାଟରେ କେବଳ ଖାଦ୍ୟ ସାମଗ୍ରୀ ବିକ୍ରି ହେବ। କରୋନା ସମ୍ପର୍କିତ ବୈଠକ ଛଡ଼ା ଆଉ କୌଣସି ବୈଠକ ବସିବ ନାହିଁ। ଭିଡିଓ କନଫରେନ୍ସିଂରେ କ୍ୟାବିନେଟ୍ ଏବଂ ମନ୍ତ୍ରିସ୍ତରୀୟ ବୈଠକ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତାକାଲିଠୁ ଅଟକିଯିବ ମୁମ୍ବାଇ। ଏକ ପ୍ରକାର ବନ୍ଦ ହୋଇଯିବ ମହାରାଷ୍ଟ୍ରର ଚାରି ସହର। ପୁଣେ, ନାଗପୁର ଓ ପିମ୍ପ୍ରି ଚିଞ୍ଚୁଆଡ଼ାରେ ଅଘୋଷିତ କର୍ଫ୍ୟୁ। ଲକଡାଉନ ନେଇ ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଜି ମଧ୍ୟରାତ୍ରରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ କାର୍ଯ୍ୟାଳୟ ଓ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ। ଘରୁ କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଲକଡାଉନ ସମୟରେ ବ୍ୟାଙ୍କ ସେବା, ପାନୀୟ ଜଳ ଯୋଗାଣ, ଟେଲିଫୋନ ଏବଂ ଇଣ୍ଟରନେଟ୍, ରେଳ ଓ ଗମନାଗମନ ଭଳି ଜରୁରୀ ସେବା ଜାରି ରହିବ।
आपल्या पुण्यामध्ये, पिंपरी चिंचवडमध्ये, महाराष्ट्रामध्ये वेगवेगळ्या भागामध्ये, मुंबई असेल, नागपूर असेल, यवतमाळ असेल, नगर, रायगड, ठाणे, उल्हासनगर, औरंगाबाद, रत्नागिरी, अशा प्रकारे सरकारच्या वतीनं आमचे अधिकारी तरी किंवा लोकप्रतिनिधी म्हणजे मुख्यमंत्री आणि बाकीचे मंत्रीगण जे झालेले निर्णय त्याची अंमलबजावणी त्या ठिकाणी चालू राहील।
ସେପଟେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ଓଡ଼ିଶା ସରକାର। ନୂଆ ଅସ୍ଥାୟୀ କଟକଣା ମୁତାବକ ଗୋଟିଏ ସ୍ଥାନରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ବହୁ ଲୋକ ସମାଗମ ହେଉଥିବା ହୋଟେଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ହୋଟେଲଗୁଡ଼ିକ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରିବେ। ଗାଡ଼ି ଚଳାଚଳ ଉପରେ ମଧ୍ୟ ରୋକ ଲାଗିଛି। ସହରାଞ୍ଚଳରେ ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ନିୟନ୍ତ୍ରଣ କରାଯିବ। ଦିନେ ଛାଡ଼ି ଦିନେ ଚାଲିବ ଅଟୋ ଏବଂ ଟ୍ୟାକ୍ସି। ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ବନ୍ଦ ରହିବ ସବୁ ସରକାରୀ ସମାରୋହ, ଜୟନ୍ତୀ ଓ ମାଲ୍ୟାର୍ପଣ କାର୍ଯ୍ୟକ୍ରମ।
ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ।
ସେପଟେ ସହରରୁ ଗାଁ ସବୁଠି ଚାଲିଛି ସଚେତନତା। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟାମୋଟି ଭାବେ ମହାମାରୀକୁ ହାଲକା ଭାବରେ ନ ନେଇ ନିଜକୁ ସୁରକ୍ଷିତ ରଖିବା ସହ ସଂକ୍ରମଣଠାରୁ ଅନ୍ୟମାନଙ୍କୁ ଦୂରେଇ ରଖିବାକୁ ରାଜ୍ୟ ସରକାର ଅପିଲ କରିଛନ୍ତି। ଭୁବନେଶ୍ୱରରୁ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।